ଯାହା ଆପଣ ଦେଖୁଛନ୍ତି ଯେ ଦୀର୍ଘ 9 ମାସ 10 ମାସ ହେଇଗଲାଣି ଯେଉଁ କରୋନା ପାଣ୍ଡେମିକ୍ ସିଚୁଏସନ୍ର ଯେଉଁ ଯାତ୍ରା ଜଗତ ଥିଲା, ଯାତ୍ରା ଜଗତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାରେ ଲାଗିଛି। ଯାତ୍ରା କଳାକାରମାନେ ସେ କରୋନା ସମୟରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ସରକାରଙ୍କ ପାଖରେ ଗୁହାରି କରୁଥିଲେ ଏବଂ ବିନମ୍ର ପ୍ରାର୍ଥନା ମଧ୍ୟ କରୁଥିଲେ ଯେ ମଞ୍ଚ ଖୋଲି ଦିଆଯାଉ। ଯେଉଁଠି କଥା ଉଠିଛି ଯେ ମଞ୍ଚ ଫେରାଅ ଜୀବିକା ବଞ୍ଚାଅ, ସେହି ସମୟରେ ଆମ ସାଙ୍ଗରେ ଯାତ୍ରା ଜଗତର ଜଣେ ନାୟକ ଅଛନ୍ତି ଆମ ସାଙ୍ଗରେ, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ କହିବେ ସାର୍, ଯାତ୍ରା ଜଗତ ବର୍ତ୍ତମାନ ଏଇଭଳି ପରିସ୍ଥିତି, କ'ଣ କହିବେ ଆପଣ?
ଦୀର୍ଘ 11 ମାସ ହେଇଗଲା, ସମସ୍ତେ ହାତ ବାନ୍ଧି ବସିଛନ୍ତି, ସବୁ ବର୍ଗର କଳାକାର। ତେଣୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି ଦେଇ ଆସିଲା ପରେ ବି ସରକାର ଆମ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି। ଧର୍ମକୁ ଆଖିଠାର ହେଲା ଭଳି 500 ଲୋକର ପରମିସନ୍ ସବୁ କଲେକ୍ଟରକୁ, ସବୁ ଜିଲ୍ଲାକୁ କଲେ, କିନ୍ତୁ ସବୁ ଜାଗାରେ କଲେକ୍ଟର ଯାତ୍ରା କରେଇ ଦେଉନାହାନ୍ତି କି ମନୋରଞ୍ଜନ କାମ କରେଇ ଦେଉନାହାନ୍ତି। ତେଣୁ ଯଥାଶୀଘ୍ର ଆଜିର ଦାବି 2000 ଲୋକଙ୍କୁ ସବୁ ଜିଲ୍ଲାଙ୍କୁ ପରମିସନ୍ ଜିଲ୍ଲାପାଳଙ୍କୁ ଜଣାଇବେ ପରମିସନ୍, ଏବଂ କେମିତି 2000 ଲୋକରେ ଯାତ୍ରା ହେଉ କି ମନୋରଞ୍ଜନ ଧର୍ମୀ ଯେକୌଣସି କାମ ହେଉ ହେଇପାରିବ, ସେଟା ସରକାର କରିବେ। ନହେଲେ 3.5 ଲକ୍ଷ କଳାକାର, ସବୁ ବର୍ଗର କଳାକାର ପରିବାର କେମିତି ଚଳିବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ବସିଛୁ ଆମେ ଏଇଠି, କାହିଁ ଘରେ ମରିବୁ, ଏଇଠି ରାଜରାସ୍ତାରେ ମରିବୁ।
ନାଇଁ, ମେଲୋଡି ତ ଖୋଲି ଦିଆଗଲାଣି, ଇଏ ଖୋଲାଣି, ଯାତ୍ରା ପାର୍ଟି କାହିଁ ଖୋଲା?
କେଉଁଠି ମେଲୋଡ଼ି ଖୋଲା ହେଇଛି?
ମେଲୋଡି ବହୁତ ପ୍ରୋଗ୍ରାମ ହଉଛି।
ମେଲୋଡ଼ି ଖୋଲା ହେଉଛି ସେଇ 500 300 ଲୋକରେ କେମିତି କ'ଣ ହେବ? ସେଟା ଖୋଲା ଖୋଲା ହେଉଛି ମେଲୋଡ଼ି କୋଉଠି ଖୋଲା ମଞ୍ଚ ପାଇଁ ହେଇଛି ନା, ଆଉ ଯେଉଁଟା ଟିକେଟେଡ଼ ସହ ସେଠି କ'ଣ ହେଇପାରୁଛି କି?
ମୁଁ କହୁଛି ମେଲୋଡି ତ ଖୋଲା ଯାଉଛି ସବୁ।
ଖୋଲା ପାଇଁ, ଖୋଲା ମଞ୍ଚ ପାଇଁ ଦେଇଛନ୍ତି, ଟିକେଟେଡ଼ ଶୋ ପାଇଁ କ'ଣ ଦେଇଛନ୍ତି କି?
ନାଇଁ, ସବୁ ପର୍ବପର୍ବାଣୀ ବି ଏବେ ସେଲିବ୍ରେସନ ହେଲାଣି, କାହିଁକି
ତ ସେଇ ତ କଥା, ସବୁ ପର୍ବପର୍ବାଣୀ ସେଲିବ୍ରେସନ୍ ହେଉଛି, ରାଜନୈତିକ ସମାବେଶ ହେଉଛି, କିନ୍ତୁ ଯାତ୍ରା କଳା ହେଇପାରୁନି କି ଟିକେଟେଡ଼ ଶୋ ହେଇପାରୁନି। ଫିଲ୍ମ ହଲ୍ ଚାଲିଲାଣି, ମଲ୍ ଚାଲିଲାଣି, ଯାତ୍ରା ପାଇଁ କି କାହିଁକି ସରକାରଙ୍କର ବୈମାତୃକ ଭାବ?
ଫିଲ୍ମ ହଲ୍ ଖୋଲି
ଆମର ବର୍ତ୍ତମାନ 2000 ଲୋକ ପାଇଁ ପରମିସନ୍ ଦେଇଦିଅନ୍ତୁ, ଦେଲେ ଆମେ ସମସ୍ତେ ଆପାତତଃ ବଞ୍ଚିଯିବୁ। ଆମ ପାଇଁ ତ କିଛି କଲେଣି ଆଜି ପର୍ଯ୍ୟନ୍ତ ସରକାର, ମାନେ ବର୍ଷେ ହେବାକୁ ଯାଉଛି, କିଛି ନହେଲେ ଆମ ଖଟିକି ଖାଇବୁ ଆମେ। ଆମ ପାଇଁ 2000 ଲୋକ ପରମିସନ୍ ଦେଇଦିଅନ୍ତୁ, ତା ନହେଲେ ରାଜରାସ୍ତାରେ ବସିଛୁ କି ଆଗକୁ କ'ଣ ହେବ ସରକାର ବୁଝିବେ।
ଯାହା ଆପଣ ଦେଖୁଥିଲେ ଯେ ଯୋଉଠି ଦେଖାଯାଏ ଯେ ଯାତ୍ରା କଳାକାରମାନେ ରାତି ସାରା ଚେଅନ୍ତି ଏବଂ ଦିନ ସାରା ଶୁଅନ୍ତି ଏବଂ ଯାହାକି ସେମାନେ ଦିନ ବେଳାର ସୂର୍ଯ୍ୟ ମଧ୍ୟ ଦେଖନ୍ତି ନାହିଁ, କାହିଁକିନା ଯାତ୍ରା ଯାହାକି ରାତିରେ ପରିବେଷଣ ହୋଇଥାଏ, ସେମାନେ ରାତି ସାରା ମେହନତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଯେମିତି କଥା ଉଠୁଛି ଯେ ରାତି ସରୁନି ପେଟ ପୁରୁଣିର କଥା, ଯେ ଯାତ୍ରା ଜଗତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ଦ ହେଇକି ରହିଛି, ସେଥିପାଇଁ ଆଉ ଜଣେ ଆମ ସହିତ ଅଛନ୍ତି ଯାତ୍ରା ଜଗତର ଖଳନାୟକ। ଆମେ ଯଦି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା କ'ଣ ରହିଛି, ଆମେ ଯଦି ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା, ଏତେ ଦିନ ହେଲାଣି ଯାତ୍ରା ଜଗତ ବନ୍ଦ ହେଇକି ରହିଛି, କ'ଣ କହିବେ ସାର୍, ଯାତ୍ରା ଜଗତ ଯୋଉ ବନ୍ଦ ହେଇକି ରହିଛି ତାପରେ କ'ଣ କହିବେ?
ଲୋକ ଫାଇନାଲ କେହି ଆସିନାହାନ୍ତି। କହ କହ, କିଛି କହିବୁନି ଯିଏ। ହଁ।
ଆଜ୍ଞା, ନିଜକୁ ଆଉ କ'ଣ କହିବୁ? ସବୁଠୁ ବଡ଼ ଲଜ୍ଜାଜନକ କଥା ହେଉଛି ଯେ କଳାକାର ବର୍ତ୍ତମାନ ଆସି ରାଜରାସ୍ତାରେ ବସିଲେଣି। ବର୍ତ୍ତମାନ ମାଗିବାକୁ ପଡୁଛି ଆମ ମଞ୍ଚ ଆମକୁ ଫେରେଇ ଦିଅ। ଆଉ କ'ଣ ଦୟା ଏଇଟା? ସରକାର କ'ଣ ଜାଣିନାହାନ୍ତି କଳାକାର ବଞ୍ଚୁଛନ୍ତି କେମିତି? ଆ ଦ୍ୱାରା ତାଙ୍କର ଯୋଉ ବେକାରୀ ସମସ୍ୟା କ'ଣ ସମାଧାନ ହଉନି? ତାପରେ ବି ଯଦି ଜଣେ ଚେଇଁକି ଶୋଇବ, ତାକୁ ଆଉ ଆମେ କ'ଣ କହିବୁ? ଏଇଟା ଗୋଟେ ଲଜ୍ଜାଜନକ କଥା।
ଫିଲ୍ମ ହଲ୍ ପୁରା ଖୋଲି ଦିଆଗଲାଣି, ମାନେ ସମ୍ପୂର୍ଣ୍ଣ ଦର୍ଶକ।
ସେଇଠି ତ ଆଜ୍ଞା କଥା ପଡ଼ିଛି, ଯଦି ତାଙ୍କର କୌଣସି ରାଜନୈତିକ ଦଳର ମେଲୋଡ଼ି ହେଇପାରୁଛି, ତାଙ୍କ ରାଲି ହେଇପାରୁଛି, ତାଙ୍କର ସବୁ ହେଇପାରୁଛି, ସେଠି କିନ୍ତୁ କରୋନା ଯାଉନି। କରୋନା କିନ୍ତୁ ଏଇ ଯାତ୍ରା କଳାକାର, ବାକି ଯେଉଁ ସବୁ ଅଲଗା ସବୁ କଳାକାର ଅଛନ୍ତି, ତାଙ୍କରି ପାଖକୁ କରୋନା ଖୋଜିକି ଆଉଛି। ଏଇଟା ସରକାର ବୁଝି ଦେଇଛନ୍ତି। ତେଣୁ ସେମାନେ ଜାଣିବା ଦରକାର ଯେ କରୋନା କାହିଁକି ହେଉଛି। 500 ଲୋକଙ୍କୁ ନେଇ ଯାତ୍ରା ହେଇପାରିବ ନାହିଁ। ଆପଣ ତ 50%ରେ କହିଲେ ଯେ ସିନେମା ହଲ୍ ହଉ କି ଯାହା ହଉ 50%ରେ ଚାଲିବ। ଆମର ତ କାପାସିଟି ହେଉଛି 4000, କାହାର 5000, ଆମର 50% ତ 2000। ଆମେ ତ ବେଶୀ ମାଗୁନୁ କି ଆପଣଙ୍କ ଆଇନ ତ ଟପିକି ଯାଉନୁ। ଆଉ ଯଦି ଆପଣ ଟୋଟାଲ 500 କହିବେ, ତାମାନେ ତ ଆମ ସମସ୍ତଙ୍କ ପାଇଁ ଗୋଟେ ଆଇନ ହେଲା, ଆମ ପାଇଁ ଆଇନ ତ ବଦଳିଗଲା, ଆଉ ଲାଭଟା କ'ଣ ହେଲା? ଏଇଟା ଖରାପ ଲାଗୁଛି, ତାଙ୍କୁ ବୁଝେଇବାକୁ ପଡୁଛି। ସେ ବୁଝି ନାହାନ୍ତି, ସେ ଠିକ ଜାଣିଛନ୍ତି, ସବୁ ଜାଣିନାହାନ୍ତି ଆଉ କ'ଣ ଜାଣିଛନ୍ତି, କିନ୍ତୁ ଆଖି ବୁଜିକି ଅଛନ୍ତି। ତାଙ୍କୁ ଟିକେ ଉଠେଇବାକୁ ଆସୁଛୁ ଆଉ।
ଆମେ ଆଜି ଏକତ୍ରିତ ହେଇଛୁ ରାଜଧାନୀର ବଡ଼ଦାଣ୍ଡରେ ନୁହେଁ, ବଡ଼ ଦେଉଳର ବଡ଼ଦାଣ୍ଡରେ, ସିଂହଦ୍ୱାରରେ ଉପସ୍ଥିତ ହେଇଛନ୍ତି କଳାକାରମାନେ ଜଗନ୍ନାଥଙ୍କ ପାଖରେ ଦୁଃଖ ଗୁହାରି ଜଣାଇବା ପାଇଁ। ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ତାକୁ ଜୀବିକା କରି ବଞ୍ଚୁଥିବା କଳାକାରମାନେ ବଞ୍ଚିବେ କେମିତି? ବହୁ କଟକଣା ସତ୍ତ୍ୱେ ତାକୁ ଅତିକ୍ରମ କରିକି ଆସିଲେ, ସବୁ ମଲ୍ ଫଲ୍ ଖୋଲିଗଲା, ଶ୍ରୀମନ୍ଦିର ଖୋଲିଗଲା। ସରକାର ଆମକୁ ଦେଇଥିଲେ ମନ୍ଦିର ଇଏ ଖୋଲିଲେ ତୁମକୁ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ସେ ଗାଇଡ଼ଲାଇନ୍ରେ ଯାତ୍ରା କଲେ ଅସମ୍ଭବ। ତାକୁ ଆଉ ଟିକେ ତ୍ୱରାନ୍ୱିତ କରନ୍ତୁ, ଆଉ ଟିକେ ଅଧିକା ଦର୍ଶକ ଦେଖିବାର ସୁଯୋଗ ଦେଲେ ଦୁଇ ପଇସା ପାଇବୁ, ଆଉ କଳାକାରମାନେ ବଞ୍ଚିବେ।
ଓଡ଼ିଶାର କଳା ସଂସ୍କୃତିଟା ଯେଉଁ ହଜିଯାଉଛି ସେ ବି ବଞ୍ଚି ରହିବ। ଏତିକି ସରକାରଙ୍କ ପାଖରେ ଆମର ପ୍ରାର୍ଥନା।
ରାତି ପାଉନି କି ପେଟ ପୁରୁନି, ଏହା ହିଁ ଦୋଛକିରେ ପଡ଼ିଛି। ପ୍ରଥମ କଥା ପଡ଼ିଛି ଜୀବିକା ଆଉ ଜୀବନ। କୋଭିଡ ଆମ ପାଇଁ ଜୀବନ ବଞ୍ଚେଇବାର ଗୋଟେ ନୂଆ ପ୍ରଚେଷ୍ଟା ହେଇଥିଲା ବେଳେ ଯାତ୍ରା ଆମ ପାଇଁ ଜୀବିକା ବଞ୍ଚେଇବାର ଗୋଟେ ସଫଳ ଚେଷ୍ଟା କରୁଛୁ। ଏହାରି ଭିତରେ କଳାକାର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି। କାରଣ ହେଉଛି ଦୀର୍ଘ ବର୍ଷେ ହେଇଗଲା ଅଚାନକ ଯାତ୍ରା ପାର୍ଟି ବନ୍ଦ ହେଇଗଲା। ଓଡ଼ିଶା ଯାତ୍ରାକୁ ଜୀବିକା କରି ବଞ୍ଚିଥିବା ଅନେକ କଳାକାର, ବିଭିନ୍ନ ବର୍ଗର କଳାକାର ଯେଉଁମାନେ ସବୁ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କଳା ପରିବେଷଣ କଲେ ସେମାନଙ୍କ ପେଟ ପୋଷୁଥିଲେ, ସେମାନଙ୍କ ପରିବାରକୁ ପୋଷୁଥିଲେ, ଯେ ସେଇମାନଙ୍କ ଜୀବନ ବଞ୍ଚିବା ପାଇଁ ଦୁର୍ବିସହ ହୋଇପଡ଼ିଛି। ଗୁଡ଼ାଏ ବର୍ଷ ହେଇଗଲା। ଆପଣମାନେ କୁହନ୍ତୁ, ଯେଉଁମାନେ ରାତିରେ ଚେଇଁକି ଦିନରେ ଶୋଉଥିଲେ, ଜୀବନର ଖରା କ'ଣ ଦେଖିନଥିଲେ, ସେମାନଙ୍କୁ ଯଦି ଅଚାନକ ଖରାରେ କାମ କରିବା ପାଇଁ କୁହାଯିବ ସେମାନେ କେବେ ପାରିବେ ନାହିଁ। ଅନେକ କଳାକାର ମରିଯାଇଛନ୍ତି, ଆତ୍ମହତ୍ୟା କରି ମରିଗଲେ। ମହେନ୍ଦ୍ର ଦାସ ମରିଯାଇଛନ୍ତି, ଆଖି ଆଗରେ ଛଅ ଛଅ ଚିନ୍ତାରେ ପଡ଼ିଲେ କେମିତି ବଞ୍ଚିବି, ତିନି ତିନିଟା ଝିଅ କେମିତି ବାହାଘର କରିବେ, ଏମିତି ଅନେକ କଳାକାର ବି ମରିଯାଇଛନ୍ତି। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ସରକାର ପାଖକୁ ଆସୁଛୁ। ଯେତେବେଳେ ରାସ୍ତାରେ ଗାଡ଼ି ଚାଲିନଥିଲା, ଯେତେବେଳେ ଭୁବନେଶ୍ୱର ରହିବା ପାଇଁ ଘର ମିଳୁନଥିଲା, ଖାଇବା ପାଇଁ କୌଣସି ହୋଟେଲ ମିଳୁନଥିଲା, ସେହି ସମୟରେ ଆମେ ଆସି ସରକାରଙ୍କ ପାଖରେ ପହଞ୍ଚିଥିଲୁ ଯେ ଆମ ନିରୀହ କଳାକାର ଯାତ୍ରାକୁ ଆପଣମାନେ ବଞ୍ଚାନ୍ତୁ। ଯାତ୍ରା ହେଉଛି ଓଡ଼ିଶାର ସର୍ବପୁରାତନ ଗୋଟେ ସଂସ୍କୃତି, ତାକୁ ଆପଣ ମାରି ଦିଅନ୍ତୁନି। ଏ କଳାକାର ଯାତ୍ରା ମରିଗଲେ ଆଜ୍ଞା ଓଡ଼ିଶାର ଗୋଟେ ସର୍ବପୁରାତନ କଳା ସଂସ୍କୃତି ଲୋପ ପାଇଛି। ହଁ, କଳାକାର କାନ୍ଦୁଛି। ଦିନେ କଳାକାର ମଞ୍ଚରେ କାନ୍ଦିକି ଲୋକଙ୍କୁ ଆମୋଦ ପ୍ରମୋଦ କରୁଥିଲା ବେଳେ ଏବେ ସେ ନିଜେ ରାଜରାସ୍ତାରେ କାନ୍ଦୁଛି। ମୁଁ ତ ଭାବୁଛି ଯଦି ସରକାର ଆମକୁ 2000 ଚେୟାର ପରମିସନ ନ ଦିଅନ୍ତି ପରିବେଷଣ କରିବା ପାଇଁ ବିଭିନ୍ନ ବର୍ଗର କଳାକାରମାନଙ୍କୁ, ତାହେଲେ କଳାକାର ଆଉ ମଞ୍ଚ ଉପରେ ଅଭିନୟ କରିବେନି, ସିଧା ରାଜରାସ୍ତାକୁ ଓହ୍ଲେଇବେ। ସେଇଦିନ ଜାଣିବେ ଯେ ଗୋଟେ ରାଜ୍ୟର ଗୋଟେ ସଂସ୍କୃତି କେତେ ମହାନ, କେତେ ଉପରେ ଥାଇପାରେ, ସେ ଚାହିଁଲେ କ'ଣ କରିପାରେ। ଆଜି ପର୍ଯ୍ୟନ୍ତ ସରକାର ବୁଝିପାରୁନାହାନ୍ତି, ଆମେ ସରକାରକୁ ବୁଝିବା ପାଇଁ ବି ତତ୍ପର ଅଛୁ। ଏଥିପାଇଁ ଯେତେ ଦିନ ଲାଗିବ ସଂଗ୍ରାମ କରିବା ପାଇଁ, ସେ ସଂଗ୍ରାମ କରିବା ପାଇଁ ଆମେ ରାଜି ଅଛୁ। ନାଇଁ, ସେମିତି କୌଣସି ନିର୍ଦ୍ଦିଷ୍ଟ ଦଳକୁ ଆମେ ବାଛୁନୁ। ଆମେ ଖାଲି ଏତିକି ଯେ ଯେଉଁ ସରକାର ଥିଲାବେଳେ, ଗୋଟେ ନିର୍ବାଚିତ ସରକାର ଥିଲାବେଳେ ଯଦି ଆମ କଥା ବୁଝିପାରିଲା ନାହିଁ, ସରକାର ତିଆରି କରିବାରେ ଆମର ଅନେକ ହାତ ଅଛି। ଅନେକ କଳାକାର ଯାଇଛୁ, ଅନେକ ମାନେ ନେତା ମନ୍ତ୍ରୀଙ୍କର ପ୍ରଚାର ବି କରିଛୁ, ପ୍ରସାର ବି କରିଛୁ କଳାକାର ତା କଳା ଚାତୁରୀ ମାଧ୍ୟମରେ। ପୁଣି ସେଇ କଳାକାର ତା କଳା ଚାତୁରୀ ମାଧ୍ୟମରେ ଯଦି ଉଲଟେଇ ନ ଦେବ କାହିଁକି? ଯାହାକୁ ଆସନରେ ବସିଛି ତାକୁ କାହିଁକି ପକେଇ ଦେବନି? ଆଗାମୀ ଦିନ ସେଇଆ ହିଁ ହେବ, ଅସମ୍ଭବ ବି କିଛି ନୁହଁ।
ଆପଣ ଦେଖୁଥିଲେ ଯେ ତାଙ୍କର ଗୋଟେ ଦାବି ରହୁଛି ମଞ୍ଚ ଫେରାଅ ଜୀବିକା ବଞ୍ଚା, ଏ ରହିଛି ଦାବି। ବର୍ତ୍ତମାନ ସେମାନେ ଯେଉଁ ଭୁବନେଶ୍ୱର ପିଏମ୍ଜି ଛକଠାରେ ଆସିକି ଏଠି ଧାରଣା ଦେଇଛନ୍ତି, ସରକାରଙ୍କ କାନରେ କଥା ପହଞ୍ଚାଇ ଦେବାକୁ ଚାହୁଁଛନ୍ତି ଯେ ସେ କାମ କରିବାକୁ ଚାହୁଁଛନ୍ତି, ମଞ୍ଚରେ ନାଟ ପରିବେଷଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସରକାର ଯେଉଁଠି ସମସ୍ତଙ୍କୁ ପରମିସନ ଦେଇସାରିଲେଣି, ଫିଲ୍ମ ହଲ୍ ସମ୍ପୂର୍ଣ୍ଣ ଦର୍ଶକକୁ ନେଇ ଚାଲୁଛି, ସେମାନେ କହୁଛନ୍ତି ଆମକୁ 50% ଦର୍ଶକରେ ଆମକୁ ଯାତ୍ରା ଚଲାଇବାକୁ ଦିଆଯାଉ, ଆମେ ଯାତ୍ରା ସେଥିରେ ବି କରିବୁ ବୋଲି ରାଜି ଅଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।